ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସୁ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କାଉନସିଲର ଲାଷ୍ଟ ଷ୍ଟେଜ୍ ଆସି ପହଞ୍ଚି। ବର୍ତ୍ତମାନ ମାକ୍ସିମମ୍ ଷ୍ଟେଟ୍ରେ mop round and stray vacancy round ଚାଲୁଛି। ଅଲ୍ ଇଣ୍ଡିଆରେ ମଧ୍ୟ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ କମ୍ପ୍ଲିଟ୍ ହେଇସାରିଛି। ଅଲ୍ ଇଣ୍ଡିଆ ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେଉଥିଲା, ସେଟା କେବଳ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ସ ପାଇଁ ହେଉଥିଲା। ବଟ୍ ଯେଉଁ ଆପଣଙ୍କର ଡିମ୍ ୟୁନିଭର୍ସିଟି ଥିଲା, ତାଙ୍କର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ସେ ପର୍ଟିକୁଲାର କଲେଜ ମାନେ କରିବେ। ଯଦି ଆପଣମାନଙ୍କର ଲୋ ମାର୍କ ଅଛି, ଆପଣ 2022, 21, 22ରେ କୌଣସି MBBS private medical କଲେଜରେ ସିଟ୍ ପାଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ଆପଣ ଆଡ଼ମିସନ୍ ନେଇନାହାନ୍ତି, ତ ବର୍ତ୍ତମାନ ବି ସ୍କୋପ୍ ଅଛି, ଆପଣ ଚାହିଁଲେ ଆଡ଼ମିସନ୍ ନେଇପାରିବେ। ମ୍ୟାକ୍ସିମମ୍ 600 ଏବଭ୍ ସିଟ୍ସ ଫାଙ୍କା ଅଛି ଆପଣଙ୍କର ଡିମ୍ ୟୁନିଭର୍ସିଟି ମାନଙ୍କ ମଧ୍ୟରେ। କିନ୍ତୁ ଡିମ୍ ୟୁନିଭର୍ସିଟି ମାନଙ୍କର ଯେଉଁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ କଣ୍ଡକ୍ଟ କରାଯାଏ, ତାର ଯେଉଁ ଆପଣଙ୍କର ଜେନେରାଲ ଫିସ୍ ଥାଏ, ସେଇ ଫିସ୍ରେ ସେଠି ଆପଣଙ୍କୁ ଆଡ଼ମିସନ୍ସ ମିଳିବ ନାହିଁ। ସେଠି କିଛି କିଛି କଲେଜରେ ନେଗୋସିଏଟ୍ ଫିସ୍ ହୁଏ, କିଛି କିଛି କଲେଜରେ ମଧ୍ୟ ହାଇ ଯେତିକି ତାଙ୍କର ଫିସ୍ ଥାଏ, ସେଇ ଫିସ୍ଟାର ମଧ୍ୟ ସେମାନେ ହାଇ ଫିସ୍ ମଧ୍ୟ ଡିମାଣ୍ଡ କରନ୍ତି। ସେଟା ଡିପେଣ୍ଡ କରେ ଆପଣଙ୍କର ମାର୍କ ଉପରେ, ଆପଣଙ୍କର ବଜେଟ୍ ଉପରେ। ଯଦି ଆପଣମାନେ କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ, ଆପଣଙ୍କର ଆନ୍ଧ୍ରା ପ୍ଲସ୍ ଆପଣଙ୍କର ଡିମ୍ ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କର ସ୍କୋର ଲୋ ଅଛି, ତାହେଲେ ଆପଣମାନେ ଯଦି ଚାହିଁବେ ଆମ ସହିତ ଯୋଗାଯୋଗ କରିପାରିବେ ଆପଣଙ୍କର ପ୍ରାଇଭେଟ୍ ଆଡ଼ମିସନ୍ସ ନେବା ପାଇଁ। ଯଦି କୌଣସି କଲେଜରେ ଆପଣଙ୍କର ବଜେଟ୍ ଟିକେ, ମ୍ୟାକ୍ସିମମ୍ ଆଉ ଟାଇମ୍ ନାହିଁ, ମ୍ୟାକ୍ସିମମ୍ 10 ତାରିଖ କିମ୍ବା 12 ତାରିଖ ଭିତରେ ଅଲ୍ ଓଭର ଇଣ୍ଡିଆରେ ଯେତେ ମେଡ଼ିକାଲ କଲେଜ ମାନଙ୍କର ଅଛନ୍ତି, ତାଙ୍କର କାଉନସିଲିଂ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଯେଉଁ କଲେଜ ଗୁଡ଼ାଙ୍କର ମ୍ୟାକ୍ସିମମ୍ ସିଟ୍ ଭ୍ୟାକେନ୍ସି ରହୁଛି, ସେମାନଙ୍କର କେତେ ନେଗୋସିଏଟେଡ୍ ଫିସ୍ ହେଇପାରିବ, କେତେ ଆପଣଙ୍କୁ ଡିସକାଉଣ୍ଟ ଫିସ୍ ମିଳିପାରିବ, କେତେ ପ୍ୟାକେଜରେ ଆପଣଙ୍କୁ ହେଇପାରିବ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ଆମ ସହିତ ଯୋଗାଯୋଗ କଲେ ଆମେ ଆପଣଙ୍କୁ କହିପାରିବୁ। କିମ୍ବା ଯଦି ଆପଣ ସେଥିପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଥିବେ ସେଇ ଷ୍ଟେଟ୍ରେ, ତାହେଲେ ଆମେ କଲେଜରେ ଯୋଗାଯୋଗ କରିକି ଆପଣ କେମିତି ଆଡ଼ମିସନ୍ ନେଇପାରିବେ, ତା ପ୍ରୋସେସ୍ ମଧ୍ୟ ଆପଣଙ୍କୁ କହିଦେଇପାରିବୁ। ବର୍ତ୍ତମାନ ଦେଖନ୍ତୁ, ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ କଲ୍ ଆସୁଛି, ମେସେଜ୍ ମଧ୍ୟ ଆସୁଛି ଯେ ମ୍ୟାନେଜମେଣ୍ଟ କୋଟାରେ ଆଡ଼ମିସନ୍ ନେବା ପାଇଁ ଏତିକି ବଜେଟ୍ରେ ହେଇଯାଇପାରିବ, ସେତିକି ବଜେଟ୍ରେ ହେଇଯାଇପାରିବ। ସେତିକି ଆପଣଙ୍କୁ ବିଶ୍ୱାସ କରିବା ପୂର୍ବରୁ ଆପଣ ଥରେ ସେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କଲେଜ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ, କିମ୍ବା ତାର ଟ୍ରୁ ଫ୍ୟାକ୍ଟ କ'ଣ ତାକୁ ଭଲ ଭାବରେ ଆନାଲିସିସ୍ କରନ୍ତୁ। ତାପରେ ଆପଣ ଫେତ୍ କରି ପେମେଣ୍ଟ ଡିପୋଜିଟ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ଆଡ଼ମିସନ୍ ଗୋଟେ ଅଥେଣ୍ଟିକ୍ ହେଇପାରିବ। କାରଣ ଯେତେବେଳେ ଆଡ଼ମିସନ୍ ଲାଷ୍ଟ ଷ୍ଟେଜ୍ ଆସି ପହଞ୍ଚେ, ମ୍ୟାକ୍ସିମମ୍ ସେଥିରେ ଆପଣଙ୍କର ଫ୍ରଡ଼୍ ମଧ୍ୟ ଚାଲେ, ମ୍ୟାକ୍ସିମମ୍ କଲ୍ ମଧ୍ୟ ଆସେ। ଯେହେତୁ ଆଡ଼ମିସନ୍ ଲାଷ୍ଟ ହେଇଯାଇଛି, ଆପଣ କୁହାଯିବ ଏଇ କଲେଜରେ ଏତିକି ସିଟ୍ ଫାଙ୍କା ଅଛି, ଆମେ ଆଡ଼ମିସନ୍ କରିଦେବୁ, କିନ୍ତୁ ପର୍ଟିକୁଲାର ସେ କଲେଜରେ ସେତେ ସିଟ୍ ଭ୍ୟାକେନ୍ସି ନଥାଏ। ତ ପ୍ରଥମେ ଆପଣ କାଉନସିଲର ରୁଲ୍କୁ ଭଲ ଭାବରେ ବୁଝନ୍ତୁ, ଜାଣନ୍ତୁ, ତାପରେ ଆପଣ ସେଇ ଷ୍ଟେଟ୍ ପାଇଁ ଇଲିଜିବଲ୍ ଅଛନ୍ତି ନା ନାହିଁ ତାହା ଆପଣ ମଧ୍ୟ ଜାଣନ୍ତୁ। ତାପରେ ଯେଉଁ ଆଡ଼ମିସନ୍ ନେବେ ସେ ଷ୍ଟେଟ୍ରେ ତାହାର ପ୍ରୋସେସିଂ କ'ଣ ଅଛି ତାହା ମଧ୍ୟ ଭିତରେ ଜାଣନ୍ତୁ। ତାପରେ ସେଇ ଷ୍ଟେଟ୍ରେ ଆପଣ ଆଡ଼ମିସନ୍ ନିଅନ୍ତୁ, ଦେଖିବେ ଆପଣଙ୍କ ଆଡ଼ମିସନ୍ଟି ଅଥେଣ୍ଟିକ୍ ହେଇପାରିବ। ଯଦି ଆପଣ ଡିମ୍ ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ କରିଛନ୍ତି, 2 ଲାକ୍ଷ ସିକ୍ୟୁରିଟି ଡିପୋଜିଟ୍ କରିଛନ୍ତି, ଆପଣଙ୍କର ରାଉଣ୍ଡ 1, ରାଉଣ୍ଡ 2, ମପ ରାଉଣ୍ଡ କୌଣସି ଆପଣଙ୍କୁ ସିଟ୍ ଆଲଟମେଣ୍ଟ ହେଇନଥିଲା, ବଟ୍ ଆପଣ ଚାହୁଁଛନ୍ତି ଆଡ଼ମିସନ୍ ନେବା ପାଇଁ, ଆପଣଙ୍କର ବଜେଟ୍ 70ରୁ 1 କରୋଡ଼ ଭିତରେ ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଚେଷ୍ଟା କରିବୁ ଯେଉଁ ଡିମ୍ ୟୁନିଭର୍ସିଟିରେ ନେଗୋସିଏଟ୍ ଫିରେ ଆଡ଼ମିସନ୍ ହେଇପାରୁଥିବ, ଆପଣଙ୍କୁ ଇମିଡ଼ିଏଟଲି ସେଇ ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ କରିବା ପାଇଁ। କାରଣ ଯେଉଁ stray vacancy round deemed university conduct କରନ୍ତି, ତାଙ୍କର ଆଡ଼ମିସନ୍ ପ୍ରୋସେସ୍ ଟିକେ ଅଲଗା ଥାଏ। ସେ ପ୍ରୋସେସ୍ ଭିତରେ ଆମେ ଆପଣଙ୍କୁ ମଧ୍ୟ ବତାଇ ଦେଇପାରିବୁ। ଯଦି ଆପଣମାନେ ଚାହୁଁଛନ୍ତି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।